Hello guys, welcome back to my channel Mitali Creation. So ଆଜି ଆମେ ବନେଇବା ଅଣ୍ଡା ତରକାରୀ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଅଣ୍ଡା ତରକାରୀ ବନେଇବା ପାଇଁ ଆମର ଏପଟେ ଆଳୁ ଆଉ ଅଣ୍ଡା ସିଝା ହେଇଯାଇଛି। ତାକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ଦେବା ଆମେ ଅଣ୍ଡାର। ଏବେ ଆମେ ଅଣ୍ଡାକୁ ଭଲ ଭାବରେ ଭାଜିଦେବା ଟିକେ। ଅଣ୍ଡା ଭାଜି ସାରିଲା ପରେ ଆମେ ଆଳୁକୁ ବି ଟିକେ ଭାଜିଦେବା। ଏପଟେ ଆମର ଆଳୁ ଭଜା ହେଲା ଭିତରେ ଆମେ ସେପଟେ ମସଲା ରେଡ଼ି କରିଦେବା। ତ ଚାଲନ୍ତୁ, ଫାଷ୍ଟ ଆମେ କରେଇରେ ତେଲ ଗରମ କରିଦେବା କିଛି। ସେଥିରେ କିଛି ଆମେ ପକାଇଦେବା ଜିରା। ଜିରା ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା ଆଉ ତାକୁ ଆମେ ଭଲ ଭାବରେ ଭାଜିଦେବା। ଆମର ପିଆଜର କଲର୍ ଏବେ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ପକାଇଦେବା ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ପକାଇଦେବା ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ଆମେ ତାକୁ ଟିକେ କଷେଇଦେବା। ଏବେ ଆମେ ଏଥିରେ ଆମର ମସଲା ମସଲି ସବୁ ଆଡ଼୍ କରିଦେବା। ମୁଁ ଏଇଠି ନେଇଯାଇଛି ଚିକେନ୍ ମସଲା ଆଉ ମିଟ୍ ମସଲା ଆଉ ଗରମ ମସଲା। ସବୁଥିରୁ ଆମେ ଟିକେ ଟିକେ ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା ଆଉ ସେଥିରେ କିଛି କାଟିଥିବା ଟମାଟୋକୁ ପକାଇ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବା।
A few moments later.
ଏବେ ଆମର ମସଲାର କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଆଉ ଟିକେ ତାକୁ ଭଲ ଭାବରେ କଷେଇଦେବା। ଏବେ ଆମର ମସଲା ହେଇଯାଇଛି ରେଡ଼ି। ଆଉ ଏବେ ଆମେ ୟାକୁ ନେଇ ଆମର ଭାଜିଥିବା ଆଳୁରେ ପକାଇ ତାକୁ ଆମେ ପାଣି ଦେଇଦେବା ସେଥିରେ। ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ପକାଇଦେବା ଆମର ଭାଜିକି ରଖିଥିବା ଅଣ୍ଡା। ଏବେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଶେଷରେ ଆମେ ଏଥିରେ ପକାଇଦେବା ଆମର ଧନିଆ ପତ୍ର। ଏବେ ଆମର ଅଣ୍ଡା ତରକାରୀ ହେଇଯାଇଛି ରେଡ଼ି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣ ଆମ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।